ଭାରତ ପାକିସ୍ତାନ ଆନ୍ତର୍ଜାତୀୟ ସୀମା ଏବଂ ନିୟନ୍ତ୍ରଣ ରେଖା ନିକଟରେ ହଠାତ୍ ବହୁ ସଂଖ୍ୟକ ଡ୍ରୋନ୍ ଦେଖାଯାଇଛି। ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଲଗାତାର ଭାରତର ବାୟୁସୀମା ଉଲ୍ଲଂଘନ କରୁଛି। ଭାରତ ପାକିସ୍ତାନ ସୀମାରେ ବାରାମୁଲ୍ଲାରୁ ଭୁଜ ପର୍ଯ୍ୟନ୍ତ 26ରୁ ଅଧିକ ସ୍ଥାନରେ ସନ୍ଦେହଜନକ ଡ୍ରୋନ୍ ଦେଖାଯାଇଛି। ଏହି ଡ୍ରୋନ୍ ଗୁଡ଼ିକ ମଧ୍ୟରୁ ଅନେକ ଅସ୍ତ୍ରଶସ୍ତ୍ର ଥିବା ସନ୍ଦେହ କରାଯାଉଛି, ଯାହା ସାମରିକ ଏବଂ ବେସାମରିକ ଲକ୍ଷ୍ୟସ୍ଥଳ ପାଇଁ ଗଭୀର ବିପଦ ସୃଷ୍ଟି କରିପାରେ। ସୂଚନା ଅନୁସାରେ, ଯେଉଁଠାରେ ଡ୍ରୋନ୍ ଦେଖାଯାଇଛି ସେହି ଅଞ୍ଚଳରେ ବାରାମୁଲ୍ଲା, ଶ୍ରୀନଗର, ଆବାଣ୍ଟିପୋରା, ନାଗ୍ରୋଟା, ଜମ୍ମୁ, ଫେରୋଜେପୁର, ପଠାନକୋଟ, ଫାଜିଲକା, ଲାଲଗଡ଼ ଜାଟା, ଜେସଲମେର, ବାରମର, ଭୁଜ, କୋଆରବେଟ ଏବଂ ଲାଖିନାଲା ରହିଛି। ପଞ୍ଜାବର ଫିରୋଜପୁରରେ ସବୁଠାରୁ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ପାକିସ୍ତାନ ଏକ ଡ୍ରୋନ୍ ସାହାଯ୍ୟରେ ଫିରୋଜପୁରର ଏକ ଆବାସିକ ଅଞ୍ଚଳରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା, ଯାହାକୁ ସେନା ଗୁଳି କରି ଖସାଇ ଦେଇଥିଲା। ଭାରତ ପକ୍ଷରୁ ସୀମାରେ ସମସ୍ତ ପ୍ରତିରକ୍ଷା ପ୍ରଣାଳୀକୁ ସକ୍ରିୟ କରାଯାଇଛି। ଫିରୋଜପୁରର ଆବାସିକ ଅଞ୍ଚଳ ମଧ୍ୟରୁ ଗୋଟିଏ ଖୋଇ ଗାଁ ଉପରେ ପାକିସ୍ତାନ ଏକ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ରାତି ପ୍ରାୟ 9ଟାରେ ପାକିସ୍ତାନରୁ ଏକ ଡ୍ରୋନ୍ ଦ୍ୱାରା ଏକ ସାଧାରଣ ଅଞ୍ଚଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଠାରେ ସେନା ଦ୍ୱାରା ଡ୍ରୋନ୍ଟିକୁ ଗୁଳି କରି ଖସାଇ ଦିଆଯାଇଛି। ସେହି ସମୟରେ ଏକ ଜଳନ୍ତା ଡ୍ରୋନ୍ ପଡ଼ିଯିବାରୁ ଏକ ସ୍ଥାନୀୟ ପରିବାରର ସଦସ୍ୟ ଗୁରୁତର ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।